ଦୀର୍ଘ ଦିନର ଦାବି ପରେ କୋରାପୁଟ ଜିଲ୍ଲା ବୋରିଗୁମାବାସୀଙ୍କ ଦୁଃଖ ଦୂର ହୋଇଛି। ଶେଷରେ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆରମ୍ଭ ହୋଇଛି ଶବ ବ୍ୟବଚ୍ଛେଦ ବ୍ୟବସ୍ଥା। ବୋରିଗୁମା ବ୍ଲକ ସଦରଠାରୁ 15 କିଲୋମିଟର ଦୂରରେ ଥିବା ବି ସିଂହପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦର ବ୍ୟବସ୍ଥା ଥିଲା। ବ୍ଲକର 31ଟି ପଞ୍ଚାୟତର ଲୋକେ ଗୋଟିଏ ଶବ ବ୍ୟବଚ୍ଛେଦ କେନ୍ଦ୍ର ଉପରେ ନିର୍ଭର କରି ବହୁ ସମସ୍ୟାକୁ ସାମ୍ନା କରିବାକୁ ପଡୁଥିଲା। ଶବ ବ୍ୟବଚ୍ଛେଦ ପାଇଁ ବୋରିଗୁମା ଠାରୁ 15 କିଲୋମିଟର ଦୂରରେ ଅବସ୍ଥିତ ବି ସିଂହପୁର ଶବ ବ୍ୟବଚ୍ଛେଦ ଗୃହକୁ ଯିବାକୁ ପଡୁଥିଲା। ସେଠାରେ ମହାପ୍ରୟାଣ ଗାଡ଼ିର ସୁବିଧା ନାହିଁ। ଶବ 15 କିଲୋମିଟର ନେବାକୁ ବେସରକାରୀ ଗାଡ଼ିକୁ ବହୁ ମୂଲ୍ୟ ଭଡ଼ା ଦେବାକୁ ପଡୁଛି। ଫଳରେ ଗରିବ ଲୋକ ହନ୍ତସନ୍ତ ହେଉଥିଲେ। ଗୋଟିଏ ଦିନରେ ଦୁଇଟି ଶବ ବ୍ୟବଚ୍ଛେଦ କରିବା ସମ୍ଭବପର ନୁହେଁ। ଗୋଟିଏ ଶବ ବ୍ୟବଚ୍ଛେଦ ହୋଇ ଆସିବା ପର୍ଯ୍ୟନ୍ତ ଅନ୍ୟ ଲୋକ ଶବ ଧରି ସେମିତି ଶବ ବୁହା ଗାଡ଼ିକୁ ଅପେକ୍ଷା କରି ବସିଥାନ୍ତି। ଏ ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରକାଶ ପରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏହାକୁ ଗୁରୁତର ସହିତ ନେଇ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ସ୍ତରରେ ଆଲୋଚନା ପରେ ବୋରିଗୁମାରେ ତୁରନ୍ତ ଶବ ବ୍ୟବଚ୍ଛେଦ ଗୃହ କାର୍ଯ୍ୟକ୍ରମ କରାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ଆଜି ବୋରିଗୁମାବାସୀଙ୍କ ସ୍ୱପ୍ନ ସାକାର ହୋଇଛି। ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶବ ବ୍ୟବଚ୍ଛେଦ ଗୃହର ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ଅଧିକାରୀ ରାଜାରାମ ସ୍ୱାଇଁ, ବିଡିଓ ପ୍ରଣୟ ରଞ୍ଜନ ବେହେରା, ବ୍ଲକ କଂଗ୍ରେସ ସଭାପତି ଅଶୋକ ଗନ୍ତାୟତ, ରାମଚନ୍ଦ୍ର ପାଢ଼ୀ, ବୁଲୁ ପ୍ରଧାନ, ତପନ ଦାସ, ବିଟୁ ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ଲାଡି ନାରାୟଣ ପ୍ରମୁଖ ଉପସ୍ଥିତ ଥିଲେ।
ଇଣ୍ଡିପେଣ୍ଡେଣ୍ଟ ପରେ ପରେ ବିସୁମପୁରରେ ଶବ ବ୍ୟବଚ୍ଛେଦ ହେଉଥିଲା। ଯେହେତୁ ଏଇଟା ନ୍ୟାସନାଲ୍ ହାଇୱେ ଉପରେ ଅଛି, ବୋରିଗୁମାର ବି ଲୋକ ଯାଉଥିଲେ ସେଠି, ଡେଡ୍ ବଡି ଯାଉଥିଲା ସେଇଠି ପୋଷ୍ଟମର୍ଟମ ପାଇଁ। ମୁଁ ବିଧାୟକ ହେଲା ପରେ ତାକୁ ଆରମ୍ଭ କରିଥିଲି କରିବା ପାଇଁ, ଚିଠି ଫିଠି ଲେଖା ଲେଖି ଆରମ୍ଭ କରିଥିଲି। ବହୁତ ଦିନ ଆଗରୁ ତାର ପରମିସନ୍ ବି ଆସିଥିଲା, ରାଜ୍ୟ ସରକାର ପରମିସନ୍ ଦେଇଥିଲେ। ଅର୍ଥ ତିଆରି କରିବା ପାଇଁ ଅର୍ଥ ବି ହେଲ୍ଥ ଡିପାର୍ଟମେଣ୍ଟରୁ ଅଣାଗଲା। ଆଜି ତାର ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହୋଇଛି, ତାକୁ ଉଦ୍ଘାଟନ ହେଇଛି। ଏ ଅଞ୍ଚଳବାସୀଙ୍କର ଗୋଟେ ବଡ଼ ସମସ୍ୟା, ତାକୁ ପୂରଣ କରାଯାଇଛି।
ବୋରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।